ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ତ କାଲି ହିଁ ଉତ୍କଳ ୟୁନିଭର୍ସିଟିର ଫାଷ୍ଟ ସେମିଷ୍ଟାର ପିଲାଙ୍କ ଏକ୍ଜାମ୍ ଅଛି। ତ ଆଜି ଆମେ ଆଲୋଚନା କରିବା କିପରି ଭାବେ କୋଶ୍ଚିନ୍ ଆସିବ ଏବଂ କେଉଁ କେଉଁ କୋଶ୍ଚିନ୍ ଆସିବ। ଆପଣ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ, ମୁଁ ଯେକୌଣସି ବି ସିଲେକ୍ସନ୍ ଦେଇଛି, ତାହା 100% ନିଶ୍ଚିନ୍ତ ଭାବେ ଏକ୍ଜାମରେ ଆସିଛି ଏବଂ ଏଥିରେ ବି ମଧ୍ୟ ଯେଉଁ ସିଲେକ୍ସନ୍ ଦେବି, ତାହା ବି ମଧ୍ୟ ଏକ୍ଜାମରେ ଆସିବ। ଯଦି ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଭଲ ଗ୍ରେଡ଼ରେ ପାସ୍ ହେବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଜାଣି ରଖନ୍ତୁ, ଆପଣଙ୍କର 80 ମାର୍କ ଏକ୍ଜାମ୍, ଠିକ୍ ଅଛି। ତ ପ୍ରଥମେ ଆସିବ 12ଟି 1 ମାର୍କିଆ କୋଶ୍ଚିନ୍, ବିନା ଅପସନ୍ ବାଲା। ବିନା ଅପସନ୍ ବାଲା ଡ୍ୟାସ୍ ପୂରଣ 12ଟି 1 ମାର୍କିଆ କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ପ୍ରିଭିୟସ୍ କୋଶ୍ଚିନ୍ କିଛି ଦେଉଛି। ଆପଣମାନେ ଯଦି କମେଣ୍ଟ କରିବେ, ଆ ଉପରେ ଏକ ଡେଡିକେଟ୍ ଭିଡ଼ିଓ ବନେଇଦେବି କି ପୁରା 20ଟି ଖଣ୍ଡେ ସର୍ଟ କୋଶ୍ଚିନ୍ ଦେବି। ତା ଭିତରୁ ନିଶ୍ଚିନ୍ତ ଭାବେ ଆଠଟି କି ନଅଟି ନିଶ୍ଚିନ୍ତ ଭାବେ ଆସିବ। ଯଦି ଚାହୁଁଛନ୍ତି କୋଶ୍ଚିନ୍, ତାହେଲେ କମେଣ୍ଟ କରନ୍ତୁ। ଡେରି ନକରି ଚାଲନ୍ତୁ, ପ୍ରିଭିୟସ୍ କୋଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, 12 ମାର୍କର କୋଶ୍ଚିନ୍, ଠିକ୍ ଅଛି। ଏଇଠି 12 ମାର୍କ। ଫାଷ୍ଟ କୋଶ୍ଚିନ୍ ହେଉଛି, ଉଭୟ ଇଂଲିଶ ଓ ଓଡ଼ିଆ ମିଡ଼ିୟମ ପାଇଁ ଫାଷ୍ଟ କୋଶ୍ଚିନ୍ ହେଉଛି, World Environment Day is observed every year on dash। ଅର୍ଥାତ୍ ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଡ୍ୟାସ୍ ତାରିଖରେ ପାଳନ କରାଯାଏ। ଆନ୍ସର ହେଉଛି 5 ଜୁନ। ଆନ୍ସର ହେଉଛି 5 ଜୁନରେ ପାଳନ କରାଯାଏ। ସେକେଣ୍ଡ କୋଶ୍ଚିନ୍ ହେଉଛି, Silent Valley is situated in the state of dash। ଅର୍ଥାତ୍ ନୀରବ ଉପତ୍ୟକା ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ଆନ୍ସର ହେଉଛି କେରଳରେ ଅବସ୍ଥିତ। Third number question, maximum diversity in found in the dash forest। ଅର୍ଥାତ୍ ସର୍ବାଧିକ ଜୈବ ବିବିଧତା ଡ୍ୟାସ୍ ଜଙ୍ଗଲରେ ଦେଖାଯାଏ। ଆନ୍ସର ହେଉଛି ଟ୍ରପିକାଲ ଫରେଷ୍ଟ। ଡି କୋଶ୍ଚିନ୍ ହେଉଛି, dash is the major constitute of biogas। ଅର୍ଥାତ୍ ଡ୍ୟାସ୍ ହେଉଛି ଜୈବ ବାଷ୍ପର ମୁଖ୍ୟ ଉପାଦାନ। ଅର୍ଥାତ୍ ଜୈବ ବାଷ୍ପରେ କେଉଁ ଜିନିଷ ଅଧିକ ଥାଏ? ସେ ହେଉଛି ମିଥାଇନ୍, ଯାହାକି 50ରୁ 75% ଥାଏ। ଇ କୋଶ୍ଚିନ୍ ହେଉଛି, for measuring intensity of the earthquake, dash scale is used। ଅର୍ଥାତ୍ ଭୂମିକମ୍ପର ତୀବ୍ରତା ମାପିବା ପାଇଁ ଡ୍ୟାସ୍ ପରିମାପ ବ୍ୟବହାର ହୁଏ। ରିକ୍ଟର ପରିମାପ ବ୍ୟବହାର ହୁଏ। ଏଫ୍ କୋଶ୍ଚିନ୍ ହେଉଛି, Soil erosion can be prevented by dash। ମୃତ୍ତିକା କ୍ଷୟ ଡ୍ୟାସ୍ ଦ୍ୱାରା ରୋକାଯାଇପାରିବ। ମୃତ୍ତିକା କ୍ଷୟ ପ୍ଲାଣ୍ଟେସନ୍ ବା ବୃକ୍ଷରୋପଣ ଦ୍ୱାରା ରକ୍ଷା କରାଯାଇପାରିବ। ଜି କୋଶ୍ଚିନ୍ ହେଉଛି, Cholera is a dash type of disease। ଅର୍ଥାତ୍ କଲେରା ଏକ ଡ୍ୟାସ୍ ପ୍ରକାର ରୋଗ। ଆନ୍ସର ହେଉଛି ଏକ ଜଳ ସଂକ୍ରାମକ ରୋଗ। H question, generic name of is man is dash। ମନୁଷ୍ୟ ପ୍ରଜାତିର ନାମ କ'ଣ? ମନୁଷ୍ୟ ପ୍ରଜାତିର ନାମ ହେଉଛି ହୋମୋସାପିଏନ୍ସ। ମନୁଷ୍ୟ ପ୍ରଜାତିର ନାମ ହେଉଛି ହୋମୋସାପିଏନ୍ସ। I number question ହେଉଛି, dash is the national animal of India। ଅର୍ଥାତ୍ ଭାରତର ଡ୍ୟାସ୍ ହେଉଛି ଜାତୀୟ ପଶୁ। ସମସ୍ତେ ଏହାର ଆନ୍ସର ଜାଣିଛନ୍ତି, ଟାଇଗର ହେଉଛି ଭାରତର ଜାତୀୟ ପଶୁ। ସମସ୍ତ କୋଶ୍ଚିନ୍କୁ ମୋର ଟେଲିଗ୍ରାମ ଏବଂ ଆନ୍ସର ବି ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। Coal is a dash resources। ଅର୍ଥାତ୍ କୋଇଲା ଏକ ଡ୍ୟାସ୍ ସମ୍ପଦ। କୋଇଲା ହେଉଛି ଏକ non renewable resources. K question, dash is the fossil fuel। Dash ଏକ ଜୀବାଶ୍ମ ଜାଳେଣୀ। ଜୀବାଶ୍ମ ଜାଳେଣୀ କ'ଣ? ଯାହା ଗଛ ପତ୍ର ପଚି ଏକ ବହୁତ ବର୍ଷ, ମିଲିୟନ ମିଲିୟନ ଇୟର ରହିକିରି ତିଆରି ହୋଇଥାଏ, ତାହାକୁ ଜୀବାଶ୍ମ ଜାଳେଣୀ କୁହାଯାଏ। କୋଇଲା ହେବ ଏହାର ଆନ୍ସର ବି ମଧ୍ୟ। କୋଲ୍ ଏକ ଫସିଲ୍ ଫୁଏଲ୍, ଠିକ୍ ଅଛି। I question ହେଉଛି, ଡ୍ୟାସ୍ ବର୍ଷ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୀତ ହେଲା। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କେବେ ତିଆରି ହେଲା? ଆନ୍ସର ହେଉଛି 1972ରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆଇନ ତିଆରି ହୋଇଥିଲା ବା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ତିଆରି ହେଇଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହିପରି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।